ଭାରତ ବନ୍ଦର ପ୍ରଭାବ ଏସ୍ସିବି ମେଡିକାଲରେ ମଧ୍ୟ ଦେଖିବାକୁ ମିଳିଛି। ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ଭାରତ ବନ୍ଦ ଲାଗି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯେଉଁମାନେ ଆଜି ଡିସଚାର୍ଜ ହୋଇଥିଲେ, ଗାଡ଼ି ବନ୍ଦ ଲାଗି ଘରକୁ ଫେରିବାରେ ଅସୁବିଧା ହେବା ଯୋଗୁଁ ଆଜି ଘରକୁ ଫେରିପାରି ନାହାନ୍ତି। ଆଜି ଏସ୍ସିବିକୁ ଡାକ୍ତରଙ୍କୁ ଦେଖାଇବା ପାଇଁ ରୋଗୀ ଆସିଛନ୍ତି। ବସ୍ ବନ୍ଦ ଥିବାରୁ ହଇରାଣ ହୋଇ ବହୁ ଦୂରରୁ ଅଟୋ କରି ଆସିଛନ୍ତି। ଭାରତ ବନ୍ଦ ଲାଗି ହଇରାଣ ହେବାକୁ ପଡୁଛି ବୋଲି କହିଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ।
ଆଜି ଡିସଚାର୍ଜ, କାହିଁ ସେପଟେ ତାଳଚେରରୁ ଫୋନ୍ କଲେ ଏପଟେ ସେପଟେ ବନ୍ଦ ଅଛି ବୋଲି, ହେଲେ ଆଜି ଆସିବା ପାଇଁ ମନା କରିଲେ। ତେଣୁ ମୁଁ କହିଲି ଦେଖିବା ଆଜି କେମିତି ଆଡ଼ଜଷ୍ଟ କରିଦେବା, କାଲି ପଳେଇବା।
ଆଉ ବସ୍ ନାହିଁ, କ'ଣ କରିବା? ଦେହ ଖରାପ, ଯେମିତି ହେଲେ ଆସିବାକୁ ପଡ଼ିବ ମେଡ଼ିକାଲ। ନ ଦେଖେଇଲେ ଘରେ ରହି ହେଉନି କି ଠିଆ ହେଇପାରୁନି, ଚାଲିପାରୁନି ବି। ଗୋଟେ ଅଟୋବାଲାକୁ କହିଲି, ଅଟୋବାଲା ରାଜି ହେଉନଥିଲେ। ଯା, ମୁଁ କହିଲି ତୁ ଚାଲେ, ମୋତେ ଯିଏ ଅଟକେଇବେ ମୁଁ ବରଂ ତାଙ୍କୁ ରିକ୍ୱେଷ୍ଟ କରିକି ଯାଇକି କ'ଣ ଦେଖେଇକି ଆସିବା ଟିକେ। ଆଉ ବସ୍ ଚାଲିଲେ ହଇରାଣ, ନିଶ୍ଚିନ୍ତ ହଇରାଣ। ଆଉ ଏ ବସ୍ ବନ୍ଦ କଲେ ଆମେ ଆଉ କ'ଣ କରିବା? ଯେମିତି ହେଲେ ଆମେ ମେଡ଼ିକାଲ ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ।